ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପରିବେଶକୁ ଧୂଳି ପ୍ରଦୂଷଣରୁ କେଉଁ ବୃକ୍ଷ ରକ୍ଷା କରିଥାଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ଶାଳ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ଆମ୍ବ ଗଛ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅଶ୍ୱତ୍ଥ ଗଛ। ଦ୍ୱିତୀୟ ପ୍ରଶ୍ନ, ଭାରତର କେଉଁ ନୋଟରେ ଗାନ୍ଧିଜୀଙ୍କର ଫଟୋ ଛପାଯାଏ ନାହିଁ? ଅପସନ୍ ଏ 10 ଟଙ୍କା, ଅପସନ୍ ବି 500 ଟଙ୍କା, ଅପସନ୍ ସି 100 ଟଙ୍କା, ଅପସନ୍ ଡି 1 ଟଙ୍କା। ଏହାର ସଠିକ୍ ଉତ୍ତରଟି ଆପଣମାନେ ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 1 ଟଙ୍କା ନୋଟରେ ଗାନ୍ଧିଜୀଙ୍କର ଫଟୋଚିତ୍ର ଛପାଯାଏ ନାହିଁ। ଭାରତରେ ସର୍ବପ୍ରଥମେ ଆଇଏଏସ୍ର ପରୀକ୍ଷା କେବେ ହୋଇଥିଲା? ଅପସନ୍ ଏ 1950 ମସିହାରେ, ଅପସନ୍ ବି 1955 ମସିହାରେ, ଅପସନ୍ ସି 1948 ମସିହାରେ, ଅପସନ୍ ଡି 1945 ମସିହାରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ 1950 ମସିହାରେ। ପ୍ରଶ୍ନ ନମ୍ବର 4, କେଉଁ ଗଛର ପତ୍ର ଖାଇଲେ ହାଇ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ରଖେ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ବାସଙ୍ଗ ପତ୍ର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବେଲପତ୍ର। ବେଲପତ୍ରକୁ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ହାଇ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ରହେ। ନମ୍ବର 5, କେଉଁ ଜୀବର କ୍ଷୀର ପିଇଲେ ମନୁଷ୍ୟକୁ ନିଶା ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ହାତୀ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ହାତୀ। ନମ୍ବର 6, କେଉଁ ଜୀବ ସବୁଠାରୁ ଅଧିକ ମଣିଷର ଜୀବନ ନେଇଛି? ଅପସନ୍ ଏ ସାପ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ମଶା। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? Option A Bharat, option B Japan, option C Bhutan, option D ଚୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଭୁଟାନ। ପ୍ରଶ୍ନ ନମ୍ବର 8, ମନୁଷ୍ୟ ମୃତ୍ୟୁ ପରେ କେତେ ସମୟ ମଧ୍ୟରେ ଚକ୍ଷୁ ଦାନ କରାଯାଏ? ଅପସନ୍ ଏ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ, ଅପସନ୍ ବି 4ରୁ 6 ଘଣ୍ଟା ମଧ୍ୟରେ, ଅପସନ୍ ସି 6ରୁ 8 ଘଣ୍ଟା ମଧ୍ୟରେ, ଅପସନ୍ ଡି 10ରୁ 12 ଘଣ୍ଟା ମଧ୍ୟରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 6ରୁ 8 ଘଣ୍ଟା ମଧ୍ୟରେ। ମୁହଁରେ କ'ଣ ଲଗାଇଲେ ବ୍ରଣ ଦାଗ ଦୂର ହୋଇ ଗୋରା ଏବଂ ଚିକ୍କଣ ହୁଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ହଳଦୀ, option C aloe vera, option D କଞ୍ଚା କ୍ଷୀର। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଏବଂ option D. Aloe vera gel କିମ୍ବା କଞ୍ଚା କ୍ଷୀରକୁ ରାତିରେ ଶୋଇବା ପୂର୍ବରୁ ଲଗାଇ ସକାଳେ ଥଣ୍ଡା ପାଣିରେ ଧୋଇଲେ, ଏହିପରି 7 ଦିନ କରିବା ପରେ ମୁହଁରୁ ବ୍ରଣ ଦାଗ ଦୂର ହୁଏ ଏବଂ ଗୋରା ଏବଂ ଚିକ୍କଣ ହୋଇଥାଏ। ପ୍ରଶ୍ନ ନମ୍ବର 10, ଗାନ୍ଧିଜୀଙ୍କର ପିଲାଦିନର ନାମ କ'ଣ? Option A Gandhi, option B Mohania, option C Karan, option D Siddharth. ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।